ଆମ ବାଟେ କେମିତି ବର୍ଷା ହଉଛି, ବିଜୁଳି ଘଡ଼ଘଡ଼ି ମାରୁଛି। ଆମେ ଦେଖନ୍ତୁ କେତେ ବିଜୁଳି ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି।
କେତେ ଜୋରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ହେଉଛି। ମାତ୍ରାଟା ରାତି ବୋଧେ 8ଟା ପାଖାପାଖି ହେଇଛି। ବର୍ଷା ବହୁତ ଜୋର ହେଉଛି, ବିଜୁଳି କେତେ ଜୋର ମାରୁଛି ଦେଖୁଥିବ, ଲାଇଟ୍ କେତେ ଜୋରେ ମାନେ ଆସୁଛି ଆମ ଆଡ଼େ। ବାକି ଲାଇନ୍ ପଳେଇଛି। ଲାଇନ୍ ଥିଲେ ତ ଆହୁରି ମାନେ ଦେଖାଯାଏ କ୍ଲିଅର୍, କିନ୍ତୁ ଲାଇନ୍ ପଳେଇଛି। ବର୍ଷା ଜବର ହେଉଛି। ଆମେ ମା ପୁଅ ପଦାରେ ଠିଆ ହେଇକିନା ହଏ, ପଦାରେ ଟିକେ ଠିଆ ହେଇଛୁ।
ବାହାରି ହଉନି।
ଏବେ ଆମର ବାହାରକୁ ଯିବାର ଥିଲା ଟିକେ ଖାଇବା ପାଇଁ, କିନ୍ତୁ ଯାଇପାରିଲୁ ନାହିଁ।
ସେ ଝରଣା ବୋହିଲା ଭଳିଆ ବୋହିଲାଣି।
ଏଇଠି ଦେଖ କେତେ ପାଣି ହେଇଛି।
ସେ ଆଜି
ଏଇ ବୋଇତ କେତେ ଯାଉଛନ୍ତି। ବର୍ଷାର ଆବାଜ କେତେ ଜୋର ହେଉଥିବ, ଆପଣମାନେ ଶୁଣିପାରୁଥିବେ। ହଁ, ଭିଡ଼ିଓ ସିନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଖୁସି ଲାଗନ୍ତା। କ'ଣ କରିବା, ସସ୍ମିତା ଜୁଲି ବ୍ଲଗ୍ ବୋଧେ ଆପଣମାନଙ୍କୁ ଭଲ ଲାଗୁନି, ସେଥିଯୋଗୁଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏଇଟା ମୁଁ ରାତିର ଭିଡ଼ିଓ ପକାଉଛି, ଆପଣମାନେ ଦେଖନ୍ତୁ, ଦେଖିବେ। ମୁଁ ଆପଣଙ୍କୁ ରାତିର ଭିଡ଼ିଓ ମୁଁ କାଲି ସକାଳେ ପକାଇବି। ମୋ ଫୁଲ ଗଛ ମାତ୍ର ସୁନ୍ଦର ଦିଶୁଛି। ଦେଖ ସାଙ୍ଗମାନେ, କେତେ ବର୍ଷା ହେଉଛି ଆଜି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନି ନା, ଆମର ପ୍ରାୟ ଘଣ୍ଟେ ହେଲାଣି ବର୍ଷା ହେଉଛି। ଦେଖ କେତେ ଜୋରେ ଆକାଶ ବିଜୁଳି କରୁଛି। ଏଇଠି ପାଣି ଆମର କେମିତି ବହୁଛି। ଆଜି ଜବର ବର୍ଷା ନା, ମାନେ କେଉଁଠି ବର୍ଷା ଆଜି ମାଠିଆରୁ ଢାଳୁଛି ନା ଆଜି। ମାତ୍ର ଯେଉଁମାନେ ଲୋକମାନେ ଏତେ ଗରମରେ ଥିଲେ, ସବୁ ଆଜି ଶାନ୍ତି ଲାଗିବ, ମାନେ ଆରାମସେ ଲୋକମାନେ ବି ଟିକେ ଭଲସେ ବି ମାନେ ଯେଉଁ ଗରମ ତ ଶାନ୍ତି ପାଇବେ ନା। ଆଜି ପଦାରେ ଯେଉଁମାନେ ବର୍ଷା ମାନେ ବର୍ଷା ହେଉଛି କି ନାହିଁ, ନହେଲେ ପ୍ରାୟ ଲୋକ ଦେଖିବୁ ଏଠି ଆମର ଗଛ ପତ୍ର କେମିତି ଶୁଅନ୍ତି ସବୁ ନା। ବିଜୁଳି କେତେ ଜୋରେ ମାରୁଛି, ଘଡ଼ଘଡ଼ି ମାରୁଛି, ଆବାଜ ବି କରୁଛି, ଆପଣମାନେ ଶୁଣିପାରୁଥିବେ କେତେ ଜୋରେ ବର୍ଷା ଘଡ଼ଘଡ଼ି ମାରୁଛି। ଆମେ ବାହାରିଥିଲୁ ଆମର ସେ ଭାଇ ଘରକୁ ଖାଇବାକୁ ଯିବୁ ବୋଲି, ସେଟା ବି ଆମର କ୍ୟାନସେଲ୍ ହେଇଗଲା। ଏତେ ବର୍ଷାରେ କିଏ ଯିବ, ଆଉ ଗଲୁନୁ ସେଥିଯୋଗୁଁ। ଦେଖ ବିଜୁଳି କେତେ ଜୋରେ ମାରୁଛି, ଆପଣମାନେ ଦେଖୁଥିବେ। ମୁଁ ଅନ୍ଧାର ରାତିରେ ବି କ୍ୟାମେରା ବୁଲଉଛି। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, କମେଣ୍ଟ ନ କରିବେ, ଭଲ ଲାଗିବ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ସସ୍ମିତା ଜୁଲି ବ୍ଲଗ୍କୁ ସ୍ୱାଗତ। ଏବେ ତ 9:15 ହେଲା ନା, ଯାଉଛୁ ଏବେ ଟିଫିନ୍ କରିମୁ ମା ପୁଅ ତିନି ଜଣଙ୍କ। ଆଜି କ'ଣ ଟିଫିନ୍ କରୁଛୁ ସେଇଟା ବି ଟିଫିନ୍ରେ ଆମ ଦେଖେଇବୁ। ମୋ ପୁଅ ଆସିଲେ ସ୍କୁଲରୁ, ଖାଇଲା ବେଳେ ଟିଫିନ୍ ବି କରିବି, ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି କ'ଣ କରୁଛନ୍ତି। ଆପଣମାନେ ମୋର ଭିଡ଼ିଓକୁ କ'ଣ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି କି ଆମର ଭିଡ଼ିଓ ଭଲ ଲାଗୁନି କି କ'ଣ? କମେଣ୍ଟ କଲେ ତ ଆମେ ଜାଣିମୁ। ଆମକୁ ଟିକେ କମେଣ୍ଟ କରନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ଆମେ ଆଗକୁ ଆଗକୁ କେମିତି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିମୁ। ଆଉ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ଆଉ କ'ଣ କହିବି? ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ବନେଇବାକୁ ଯେତିକି ଇଚ୍ଛା ହେଉଛି ସେତିକି ବି ଇଚ୍ଛା ହେଉନି। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ କଲେ ଆମେ ଖୁସି ହେବୁ। ବ୍ୟାଡ଼୍ କମେଣ୍ଟ ମିଳିଲେ ବି ତାର ବି କିଛି ମାନେ ଆମେ ବି ମାନେ ବାହାର କରିବୁ କେମିତି କ'ଣ କରିପାରିବୁ। ବ୍ୟାଡ଼୍ କମେଣ୍ଟ ଦେଲେ କି ଗୁଡ଼୍ କମେଣ୍ଟ ଦେଲେ ବି ଗୁଡ଼୍ କମେଣ୍ଟରେ ବି ମାନେ ଇଏ କରିବୁ, ରିପ୍ଲାଏ କରିବୁ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖିକି କିଛି କରିବେନି, ଆମେ କେନ୍ତା କରିପାରିବୁ?
ଦେଖନ୍ତୁ ସାଙ୍ଗମାନେ, ଏଟା ମା
କେତେ ଝାଳ ବୋହିଛି।
ମା କ'ଣ ମଗେଇଛି?
ଏଇଟା ଯୋଉ ମାନେ ପିଠା ଯୋଉ ବନା ହୁଏ ନା କି
ଦିଟା ସିଷ୍ଟମ ଅଛି। ପିଠାର do କୋଇଲା ଏଇଠି ରଖିକି ଗୋଲ ହେଲା।
ଗୋଲ କରିବାଟା, ଚେପେଇବାଟା।
ଆଉ ଏପଟେ ଆଣିକି ଏମିତି ଚେପେଇ ଦେଇକି ସୂର୍ଯ୍ୟ
ଚେପେଇବାଟା ଏମିତିଆ ଡିଜାଇନ୍ ଆସିବ। ହେଇଦେବା ତାର ଏଇଟା ହେଉଛି ତାର ଡିଜାଇନ୍, ମାନେ ଏମିତି ପିଠାଟାର ଡିଜାଇନଟା ଆସିବ ଏଇଭଳିଆ। ଏଇପଟେ ଆସିଲା ମାନେ ଏଇଟା ଗୋଲ କରିକି ରଖ, ଏଇଟା ଗୋଲଟା ଥୋଇଥିବ, ତାପରେ ଏଇଟାକୁ ଦବେଇ ଦେବ। ଦବେଇ ଦେଲେ ଏଇଟା ମାନେ ପିଠା ମାନେ ଯେଉଁ ପୁରୀ ଟାଇପ୍ର ଗୋଲଟା ହେଇଯିବ। ଗୋଲ ହେଇସାରିଲା ପରେ ତମେ ସେଟାକୁ ଆଣିକି ଆଉ ଉପରେ ଥୋଇଦେବ। ଥୋଇ ଦେଇକିନା ଏମିତି ଦବେଇ ଦେବ। ଦବେଇ ଦେଲେ ଆରାମସେ ହେଇଯିବ। ମୁଁ ଏଇଟା ବି ଯେଉଁଦିନ ପିଠା ବି ବନେଇବି, ସେଟା ଭିଡ଼ିଓ ପକେଇବି ଯେ। ଗରମ କାର୍ଡ଼ କେମିତି ହେଉଛି? ଆମର ଜୋବର ଗରମ ହେଉଛି ଏଠି। ଏଇଟା ଆମର ମେସୋରୁ ମଗା ହେଇଥିଲା।
ଆପଣମାନେ ବି ମଗେଇ ପାରିବେ ମେସୋରୁ।
ମାତ୍ର ବହୁତ କମ୍ ରେଟ୍ରେ, କିନ୍ତୁ ଜିନିଷ ଭଲ ପଡ଼ୁଛି ତ। ମୋ ଜାଣିବାରେ ତ ମୋତେ ଭଲ ଲାଗୁଛି।
162 ଟଙ୍କା।
ଜିନିଷ ଭଲ ପଡ଼ୁଛି, ମାତ୍ର 162 ଟଙ୍କା।
ଆଉ ସାଙ୍ଗମାନେ, ଆପଣ କପିରାଇଟ୍ ଦିଅନ୍ତୁନି। କପିରାଇଟ୍ ଦେଲେଣି, ଦୁଇଟା କପିରାଇଟ୍ ଆସିସାରିଲାଣି।
ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଖୁସି ଲାଗିବ। ଆପଣମାନେ ଯଦି ଏମିତି ମାନେ ସବସ୍କ୍ରାଇବ୍ କରିବେନି, ଭିଡ଼ିଓ ଦେଖିବେନି, ଆମର କେମିତି ମାନେ ଭଲ ଲାଗୁନି ଟିକେ।
ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ମାତ୍ର ସବସ୍କ୍ରାଇବ୍ କରୁନାହାନ୍ତି।
ସମସ୍ତେ ଦେଖୁଛନ୍ତି, ମାତ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କମିଯାଉଛି। ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆହୁରି ଭଲ ଲାଗନ୍ତା ଟିକେ। ଭିଡ଼ିଓ ବନେଇବାକୁ ଆହୁରି ଆଗ୍ରହ ହୁଅନ୍ତା, ଖୁସି ବି ଲାଗନ୍ତା ଟିକେ। ଏଇଟା ହେଇ ଦେଖ, 163 ଟଙ୍କା ପ୍ରିଣ୍ଟ ଅଛି।
ହଁ।
କଲର୍ଟା ମାତ୍ର ଭଲ ଲାଗୁଛି, ରେଡ୍ କଲର୍ ମୋର ବି ବହୁତ ପସନ୍ଦ ରେଡ୍। ମୁଁ ଯେବେ ପିଠା ବନେଇମି ସେ ପିଠା ଯିବା ଓଲଟେ। ଏଇଟା ମେସୋରୁ ମଗେଇଛି। ଜରି ଉଡ଼ିଗଲା କ'ଣ? ହଁ, ଜରି। ଭରିପାରିବୁ ଦେଖି। ଆପଣମାନେ ବି ଅନଲାଇନ୍ରେ ମଗେଇ ପାରିବେ, ବହୁତ ସୁବିଧା, ବହୁତ କମ୍ ରେଟ୍ ବି ଅଛି। ମୋତେ ବି କମ୍ ଲାଗୁଛି ତ ରେଟ୍, ମାର୍କେଟ ଅପେକ୍ଷା ମୋତେ ରେଟ୍ କମ୍ ଲାଗୁଛି। କାଲି ତ ଗୋଟେ ମୋ ବଡ଼ ମୋ ସାନ ପୁଅ ମଗେଇଥିଲା, ଏଇଟା ମୁଁ ମଗେଇଥିଲି। ଦେଖିବା କେମିତି ହେଉଛି ପିଠା କରିକି।